ଯାତ୍ରା ମଇଦାନକୁ ଆସୁଛି ନୂଆ ଯାତ୍ରା ଅନୁଷ୍ଠାନ ସାର୍ଥକ ଗଣନାଟ୍ୟ। ପ୍ରଯୋଜକ ନିହାର ସ୍ୱାଇଁ ଥିବାବେଳେ ଉପଦେଷ୍ଟାରେ ଅଛନ୍ତି ଦାମୋଦର ପାତ୍ର, ବାବୁ ସିଂ ଦେବ, ଚକ୍ରଧର ସ୍ୱାଇଁ। ଏହି ନୂଆ ଯାତ୍ରା ଅନୁଷ୍ଠାନ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରୁ ଆଖଡ଼ା ପୂଜା ଆରମ୍ଭ କରି ନାଟକ ରିହର୍ସାଲ ଚଲାଇଛି। ସାର୍ଥକ ଗଣନାଟ୍ୟ କିଛି ପୁରୁଣା କଳାକାରଙ୍କୁ ନେବା ସହିତ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇଛି। ପ୍ରଯୋଜକ ମତ, ଯାତ୍ରା ଦର୍ଶକ ସେଇ କେତେଜଣ କଳାକାରଙ୍କ ଅଭିନୟ ଦେଖି ସବୁବେଳେ ଦର୍ଶକ ମତ ଦେଉଛନ୍ତି କି କ'ଣ ଖାଲି ଏଇମାନଙ୍କୁ ନେଇ ଯାତ୍ରା ଅନୁଷ୍ଠାନ ନାଟକ ଦେଖୁଥିବୁ, ଆଉ କିଛି ନୂଆ ଚେହେରା ସୁଯୋଗ ଦେଲେ ତାଙ୍କ ଅଭିନୟ ମଧ୍ୟ ଦେଖିପାରିବୁ। ସବୁବେଳେ ସେଇ କଳାକାରଙ୍କୁ ଦେଖି ଲୋକ ବୋର୍ ହୋଇଗଲେଣି। ଆମେ ଦର୍ଶକଙ୍କୁ ସୁନ୍ଦର ନାଟକ ସାଙ୍ଗକୁ ନୂଆ ପ୍ରତିଭାମାନଙ୍କୁ ମଧ୍ୟ ସୁଯୋଗ ଦେଇଛୁ। ଆଶା ରଖିବୁ ଦର୍ଶକଙ୍କୁ ଆମ ନୂଆ ପ୍ରତିଭାଙ୍କ ଅଭିନୟ ବେଶ ଭଲ ଲାଗିବ। ଏହା ସହିତ ସାର୍ଥକ ଗଣନାଟ୍ୟ ସାମିଲ କରିଛି ମୋଟ ଚାରୋଟି ନାଟକ। ସେଗୁଡ଼ିକ ହେଲା ସମୟ ଦୀପରେ ଭାଗ୍ୟ ସଳିତା, ଦ୍ୱିତୀୟ ନାଟକ ଡମ୍ବରୁ ଆସିଛି ସମ୍ବଲପୁର, ତୃତୀୟ ନାଟକ ଜୀବନ ଜୁଇରେ ଲାଗିଛି ନିଆଁ, ଆଉ ଗୋଟିଏ ନାଟକ ଆମେ ଖୁବ୍ ଶୀଘ୍ର ଜଣାଇବୁ। ଆସନ୍ତୁ କଳାକାରଙ୍କ ଝଲକ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ପ୍ରଯୋଜକ, ପରିଚାଳକ, କଳାକାରମାନେ କ'ଣ କହୁଛନ୍ତି ସାର୍ଥକ ଗଣନାଟ୍ୟକୁ ନେଇ ଦେଖନ୍ତୁ ଏହି ଭିଡ଼ିଓରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଞ୍ଜୁ। ଏଥର ଆପଣମାନେ ମୋତେ ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟରେ। ନମସ୍କାର।
ସିନେକ୍ରିଟିଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାଁ ଆକାଶ। ଏଥର ମୁଁ ସାର୍ଥକ ଗଣନାଟ୍ୟ ମାଧ୍ୟମରେ ଆପଣଙ୍କ ସାମ୍ନାକୁ ଆସୁଅଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳକୁ ବି ଆସିବି। ମୋତେ ଆପଣ କିଛିଟା ସିରିଏଲ୍ ୟା ମୁଭିଜ୍ରେ ବି ଦେଖିଥିଲେ, ଯେଉଁଟାକି ଆମ ଘର ଲକ୍ଷ୍ମୀ ରିସେଣ୍ଟ କରିଥିଲି ଆଣ୍ଡ ତୋ ପାଇଁ ମୋର ବି କିଛି କ୍ୟାରେକ୍ଟର କରିଥିଲି। ତ ଏଥର ମୋତେ ସାର୍ଥକ ଗଣନାଟ୍ୟ ମାଧ୍ୟମରେ ଯେହେତୁ ମୋତେ କ୍ୟାରେକ୍ଟର ଗୋଟେ ଲିଡ୍ କ୍ୟାରେକ୍ଟର ଚାନ୍ସ ମିଳିଛି, ତ ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆଣ୍ଡ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମର ପ୍ରଯୋଜକମାନଙ୍କୁ, ଯିଏକି ନିହାର ସାର୍ ଏବଂ ରବି ସାର୍ ଏବଂ ମାଧବ ସାର୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଚ୍ୟାନେଲ୍ ମାଧ୍ୟମରେ, ଯିଏକି ମୋତେ ତାଙ୍କର ସାର୍ଥକ ଗଣନାଟ୍ୟ ମାଧ୍ୟମରେ ମୋତେ କିଛିଟା ଗୋଟେ କରେଇ ପାରିବେ ବୋଲି ମୋତେ ସେ ଭାବିଛନ୍ତି। ଆଣ୍ଡ ମୁଁ ବି ତାଙ୍କୁ କନଫିଡେଣ୍ଟଲି କହିବି କି ମୁଁ ଆପଣଙ୍କୁ କିଛିଟା କିଛି କରିକି ଦେଖେଇବି ଆଣ୍ଡ ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି ଏବଂ ଦେଖିବି ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଚଏସ୍ କେତେ ଦୂର କ'ଣ ମୋତେ ନେଇକି ଯାଉଛି। ଧନ୍ୟବାଦ। ଏବଂ ମୁଁ ଆଶା କରେ ଦର୍ଶକ ବନ୍ଧୁମାନେ ଆମକୁ ଗ୍ରହଣ କରିବେ ଏବଂ ଆମେ ତାଙ୍କ ସାମ୍ନାରେ ସେମିତି କିଛିଟା ନାଟକ ନେଇକି ଆସିବୁ, ଯେଉଁଟାକି ପାରିବ ସମସ୍ତ ପରିବାରଙ୍କ ସହିତ ଆପଣମାନେ ବସି ଦେଖିବା ନାଟକ ବହୁତ ବଢ଼ିଆ ଲାଗିବ। ସସ୍ପେନ୍ସ ରହୁଛି, କମେଡ଼ି ରହୁଛି, ଫାଇଟ୍ ସିନ୍ ବି ଏମିତି ରହୁଛି ଆଣ୍ଡ ମେନ୍ ରହୁଛି ଆପଣଙ୍କର ଲଭ୍ ସଙ୍ଗ୍ ବି ଏମିତି ରହୁଛି, ଯେଉଁଟାକି ଆପଣ ଉଠିକି ବି ମତଲବ ଯିବାକୁ ଇଚ୍ଛା ବି ହେବନି। ଆମେ ବହୁତ ଚେଷ୍ଟା କରୁଛୁ କି ଦର୍ଶକମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବୁ ବୋଲି। ଆଶା କରିକି ଆପଣମାନେ ଆମକୁ ବହୁତ ଜଲ୍ଦି ଗ୍ରହଣ କରିବେ। ଧନ୍ୟବାଦ।
ମୁଁ ମିନୁ। ଦର୍ଶକ ବନ୍ଧୁ ନମସ୍କାର। ଆପଣମାନେ ମୋତେ ଏବେ ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁନୁ। ଏଥର ମୋତେ ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟରେ।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ନନ୍ଦିନୀ। ମୋତେ ଏଥର ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟରେ।
ନମସ୍କାର, ମୁଁ କମଳିନୀ ଜେନା, ହାସ୍ୟ ଅଭିନେତ୍ରୀ। ଏଥର ମୋତେ ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟ।
ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ମୋ ନୂଆ ତରଫରୁ ନମସ୍କାର। ମୁଁ ଏ ବର୍ଷ ସାର୍ଥକ ଗଣନାଟ୍ୟରେ ହାସ୍ୟ ଅଭିନେତା ଭାବରେ ଯୋଗ ଦେଇଛି।
ନମସ୍କାର, ମୁଁ ବଳରାମ ଜେନା। ଓଡ଼ିଶାର ଯାତ୍ରା ଅଗଣିତ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଏଥର ଆପଣମାନେ ମୋତେ ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟରେ।
ନମସ୍କାର, ମୋ ନାଁ ରଶ୍ମି ରଞ୍ଜନ। ମୁଁ ଏ ବର୍ଷ ପ୍ରଥମ ସାର୍ଥକ ଗଣନାଟ୍ୟରେ ଯୋଗ ଦେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ମିଶ୍ର। ଏ ବର୍ଷ ସାର୍ଥକ ଗଣନାଟ୍ୟରେ ଆଣ୍ଟି କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଦୀପ୍ତିକାନ୍ତ ମହାନ୍ତି। ମୋତେ ସାର୍ଥକ ଗଣନାଟ୍ୟର ସୁଯୋଗ ମିଳିଥିବାରୁ ମୁଁ ବହୁତ କୃତଜ୍ଞ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର। ମୋତେ ଏ ବର୍ଷ ଆପଣ ଦେଖିପାରିବେ ସାର୍ଥକ ଗଣନାଟ୍ୟରେ, ଯିଏକି ସ୍ୱୟଂ ବ୍ରଦର୍ସ ସେମାନେ ସଂସ୍ଥାଟିକୁ ଆରମ୍ଭ କରିଛନ୍ତି। ଆମର ତାଙ୍କୁ ଯିଏକି ସହଯୋଗ କରୁଛନ୍ତି ମାଧବ ବାବୁ। ଆମର ଉଚ୍ଚକୋଟୀର ଅନୁଷ୍ଠାନ ବହୁତ କିଛି ଏ ବର୍ଷ ଯିଏକି 18-19 ପାଇଁକା ବହୁତ କିଛି ନୂଆ ନାଟକ ନେଇ ଆସିବ, ସମାଜକୁ ପରିବର୍ତ୍ତନ କଲା ଭଳି, କିଛି ଦର୍ଶକ ଦେଖିଲା ଭଳି ଏବଂ ଶୁଣିଲା ଭଳି, ଯିଏକି ଦର୍ଶକମାନଙ୍କ ପାଖରେ ନିହାତି ପହଞ୍ଚିବ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଚାଟାର୍ଜୀ। ଏ ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଇବେ ସାର୍ଥକ ଗଣନାଟ୍ୟରେ। ଅନୁଷ୍ଠାନର ଏ ବର୍ଷ ନୂଆ ହୋଇଥିବାରୁ ଭଲ ଭଲ ନାଟକ ଚାରିଟି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯେଉଁ ନାଟକ କି ପ୍ରତ୍ୟେକ ମା, ଭଉଣୀ, ମାଉସୀମାନେ ଏକାଠି ବସି ଦେଖିପାରିବେ। ଏ ନାଟକରେ ବହୁତ କିଛି ମେସେଜ୍ ଆପଣମାନଙ୍କ ପାଇଁ ରହିଛି ଏବଂ ଆପଣମାନଙ୍କ ପାଇଁ ଭରପୁର ମନୋରଞ୍ଜନର ବ୍ୟବସ୍ଥା ଆମେ କରିଛୁ, ଯେଉଁଥିରେ କି ହାସ୍ୟ ମାନେ କମେଡ଼ି ବହୁତ ଭଲ ଭାବରେ ସିନ୍ ଗୁଡ଼ିକ ଆମର ପରିବେଷଣ କରାଯାଇଛି। ଏବଂ ଆମର ଅନୁଷ୍ଠାନରେ ଏ ବର୍ଷ ଭଲ ଭଲ କଳାକାରମାନେ ସବୁ ଅଛନ୍ତି। ତେଣୁ ଓଡ଼ିଶାର ଯାତ୍ରାପ୍ରେମୀ କଳାକାରମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚୟ ଆମ ଅନୁଷ୍ଠାନର ଯାତ୍ରା ଦେଖିବେ।
ଏବଂ ଆପଣମାନେ ନିଶ୍ଚିତ ଆମ ଅନୁଷ୍ଠାନର ନାଟକ ଉପଲବ୍ଧି କରିବେ ଏବଂ କିଛି ମେସେଜ୍ ଆପଣମାନଙ୍କ ପାଇଁ ଆମେ ରଖିଛୁ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କି ଆପଣମାନେ ଅନୁଷ୍ଠାନର ପ୍ରତ୍ୟେକ ନାଟକଟିକୁ ଦେଖିବେ ଏବଂ ମୋର ବିଶ୍ୱାସ, ଆଶା ଓ ବିଶ୍ୱାସ କି ଆପଣମାନେ ନିଶ୍ଚିତ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ନୂତନ ଅନୁଷ୍ଠାନ, ତେଣୁ ଟିକେ ଆମର ଲେଟ୍ରେ ଅନୁଷ୍ଠାନ ବାହାରିବାର ଯୋଜନା ରହିଛି। ତଥାପି ଆମେ ଚେଷ୍ଟା କରୁଛୁ କି ଦର୍ଶକ ବନ୍ଧୁମାନଙ୍କୁ ଭରପୁର ମନୋରଞ୍ଜନ ଦେବୁ। ବାସ୍, ଧନ୍ୟବାଦ।
ନମସ୍କାର। ସିନେ କ୍ରିଟିକ୍ସରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଆସି ଆମ ପାଖରେ ପହଞ୍ଚନ୍ତି। ମୁଁ ଶରତ କୁମାର ମହାନ୍ତି, ଡାକ ନାମ ମଣ୍ଟୁ। ଆପଣମାନେ ଦର୍ଶକମାନେ ହେଲେ ଆମମାନଙ୍କର ଭଗବାନ। ଆପଣମାନେ ଯେତେ ସଂଖ୍ୟାରେ ଆସିବେ, ଆମମାନଙ୍କୁ ସେତେ ଭଗବାନଙ୍କର ଆଶୀର୍ବାଦ ମିଳିବ, ଆମମାନେ ସେତେ ଆଗକୁ ବଢ଼ିପାରିବା। ଧନ୍ୟବାଦ, ନମସ୍କାର।
ସାର୍ଥକ ଗଣନାଟ୍ୟ, ଯିଏ ଆମର ଅଛନ୍ତି ସୁନାମଧନ୍ୟ ପ୍ରଯୋଜକ।
ମୁଁ ନିହାର ରଞ୍ଜନ ସ୍ୱାଇଁ, ଯାତ୍ରା ଜଗତର ଜଣେ ରାଇଟର। ଦୀର୍ଘ 10-12 ବର୍ଷ ହେଲାଣି ଏ ଯାତ୍ରା ଲାଇନରେ ମୁଁ ସଂଶ୍ଳିଷ୍ଟ ଅଛି। ତା ଛଡ଼ା ମୋର ବି ଯାତ୍ରା ପାର୍ଟିରେ ଗାଡ଼ି ମଟର, ବସ୍, ଟ୍ରକ୍ ସବୁ ଲାଗେ। ମୁଁ ଗୋଟେ ପ୍ଲାନିଂ କରିଥିଲି, ଯାତ୍ରା ପାର୍ଟି ଗୁଡ଼ାକ ଲସ୍ ହେଉଛି, କାହିଁକି ଲସ୍ ହେଉଛି? ତେଣୁକରି ମୁଁ ସେ ୱେଲ୍ ପ୍ଲାନିଂରେ, ହୁଏତ ବର୍ଷା ଦିନେ ଆମେ ଟିକେ ଡେରିରେ ବାହାରିଛୁ, ତଥାପି ଯାହା ଭାବୁଛୁ ସାର୍ଥକ ନାଁଟା ଯେତେବେଳେ ଦେଇଛୁ, ଆମେ ନିଜେ ନିଶ୍ଚୟ ସାର୍ଥକ ହେବୁ। ତା ଛଡ଼ା ଅନେକ କଳାକାର ବି ଏମିତି ବସିଯାଆନ୍ତି ଯାତ୍ରା ପାର୍ଟିର ନ ଯାଇପାରି, ସେମାନଙ୍କ ତାଙ୍କ ପରିବାର ବି ଟିକେ ଅସୁବିଧାରେ ପଡ଼ନ୍ତି। ତାଙ୍କୁ ବି ଆମେ ସାହାରା ଦେଇଛୁ, ସେମାନେ ବି ଖୁସିରେ ଅଛନ୍ତି। ଭାବୁଛୁ ଆମ ଭବିଷ୍ୟତରେ ଆମ ଡଙ୍ଗାଟା ଠିକ୍ ଚାଲିବ। ଆଉ ଯଦି ଯାତ୍ରା ପାର୍ଟିରେ ଜାଣିଥିବେ ଆପଣମାନେ, ଛୋଟ ଛୋଟ କଥାକୁ ନେଇକି, ମେସ୍ ଡ୍ରେସ୍ କେସ୍କୁ ନେଇକି ଡିଷ୍ଟର୍ବାନ୍ସଟା ହୁଏ। ଆମେ ଯେତେ ଦୂର ଚାହୁଁଛୁ ସେଇ ଜିନିଷଟା ଫୁଲଫିଲ୍ କରିବୁ। ରାଜାଟା ରାଜା ଭଳିଆ ଯିବ ପେଣ୍ଡାଲକୁ, ମନ୍ତ୍ରୀଟା ମନ୍ତ୍ରୀ ଭଳିଆ ଯିବ, ବସ୍ଟା ବସ୍ ଭଳିଆ ଯିବ, ଟ୍ରକ୍ଟା ଟ୍ରକ୍ ଭଳିଆ ଯିବ। ଏମିତି ସବୁ ବିଭିନ୍ନ ସମସ୍ୟାକୁ ଆମେ ଯେତିକି ଯାହା ଏକ୍ସପିରିଏନ୍ସ ଅଛି, ତାକୁ ଚାହୁଁଛୁ କେମିତି ସମାଧାନ କରି ସେ ଠିକ୍ ଜାଗାରେ ଯାଇ କ'ଣ ହେଇଛି। ଅନେକ ଗୁଡ଼ିଏ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି, ଯେମିତି ଆମର ମିଡ଼ିଲ୍ ଅର୍ଡ଼ର ଫ୍ୟାମିଲି, ସେ ଗୋଟେ ଲୋୟର ଫ୍ୟାମିଲି ରହୁଛନ୍ତି, ଗୋଟେ ହାଇ କ୍ଲାସ୍ ଫ୍ୟାମିଲି ରହୁଛନ୍ତି, ଗୋଟେ ମିଡ଼ିଲ୍ ଅର୍ଡ଼ର ଫ୍ୟାମିଲି ରହୁଛନ୍ତି। ମିଡ଼ିଲ୍ ଅର୍ଡ଼ର ଫ୍ୟାମିଲି ଗୁଡ଼ା ସବୁବେଳେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୁଡ଼ା ସବୁବେଳେ ହଇରାଣ ହୁଅନ୍ତି। ନା ସେମାନେ ତଳକୁ ଯାଇପାରନ୍ତି, ନା ଉପରକୁ ଯାଇପାରନ୍ତି, ମଝିରେ ପଡ଼ିବୁ, ମଝିରେ ଧନ୍ଦି ହୁଅନ୍ତି। ତେଣୁ ଆମେ ଚିନ୍ତା କରିଛୁ, ଯେମିତି ଆପଣଙ୍କର ଗୋଟେ ଲାଇଫ୍ ବୟ ସାବୁନ, ତାକୁ ଗାଧେଇ ହେବ, ଲୁଗା ସଫା କରିହେବ, ହାତ ଧୋଇକି ଆପଣଙ୍କର ବ୍ୟାଣ୍ଡେଜ୍ ମେଡ଼ିକାଲ ବି ସଫା କରି। ତେଣୁ ଆମେ ଲାଇଫ୍ ବୟ ସାବୁନ ହେବାକୁ ଚାହୁଁଛୁ। ମାନେ ବଡ଼ ପାର୍ଟି ସହି ଭଳିଆ ସାଜସଜ୍ଜା ଦେବୁ, ସବୁ ଦେବୁ, କିନ୍ତୁ ମିଡ଼ିଲ୍ କ୍ଲାସ୍ ପାର୍ଟି ଲୋକଙ୍କ ଅନୁଷ୍ଠାନ ଗୁଡ଼ାକୁ ଆମେ ଯେଉଁମାନେ ପାରୁନାହାନ୍ତି ଅତ୍ୟଧିକ ବଜେଟ୍, 2 ଲକ୍ଷ, 2.5 ଲକ୍ଷ, ତେଣୁକରି ଆମେ ତା ଭିତର ରେଞ୍ଜରେ ଆମେ ତାଙ୍କୁ ଅନୁଷ୍ଠାନ ଗୁଡ଼ିକୁ ପାର୍ଟିଟାକୁ ଦେଇକି ତାଙ୍କ ଯେଉଁ ଆଶାଟା ରହିଯାଉଛି ଯେ ଆମେ ନଚେଇ ପାରୁନୁ ବଡ଼ ପାର୍ଟି ଟିକେ କି ଛୋଟ ପାର୍ଟି ନଚିଲେ ଇଜ୍ଜତ ଯାଉଛି, ଭଲ ଲାଗୁନି। ତେଣୁ ଆମେ ସେଇଟାକୁ ପୂରଣ କରିବା ପାଇଁ ଆଖି ଆଗରେ ରଖି ପ୍ଲାନ୍ କରିଛୁ। ଆମେ କରିପାରିବୁ ଟିକେଟ୍ ସେଲ୍, ଆମେ କରିପାରିବୁ ଫ୍ରି ସେଲ୍, ଏଇ ହିସାବରେ ଆମେ ଭାବିଛୁ 2 ଇନ୍ 1ରେ। ଶୁଣନ୍ତୁ, ଦିନ ଥିଲା ଟ୍ରକରେ ଡାଲାରେ ବସିକି ବାଉଁଶ ପୋତିକି ଧରିକି ଯାଉଥିଲେ, ସେମାନେ ଲାଭ କରୁଥିଲେ। ଏବେ ଏତେ ଅନୁଷ୍ଠାନ ଏତେ ଜିନିଷ କରିକି ଲାଭ କ'ଣ ପାଇଁ ହେଉନି? ତା ପଛ କାରଣଟା ହେଉଛି ଏଇଟା ବର୍ତ୍ତମାନ ଯାତ୍ରା ପାର୍ଟି ନୁହଁ, ବର୍ତ୍ତମାନ ସର୍କସ୍ ପାର୍ଟି ହେଇଯାଇଛି। ଯାହାର ଗେଟ୍ ବଡ଼, ଯାହାର ଫାଟକ ବଡ଼, ତାର ନାଟକ ବଡ଼ ଭାବୁଛନ୍ତି। କିନ୍ତୁ ସେଇଟାକୁ ଯେତେବେଳେ ଫାଟକଟାକୁ ଅତିକ୍ରମ କରି ଯାଉଛନ୍ତି, ସେ ଜିନିଷ ପାଉନାହାନ୍ତି। ଆଗେ ନାଟକ ଆପଣ ଦେଖନ୍ତୁ, ଗୋଟେ ଶିବାନୀ ପାର୍ଟି, ତାର ଏତେ ସାଜସଜ୍ଜା, କିନ୍ତୁ ସେ ନାଟକକୁ ନେଇ ବଞ୍ଚିଛି। ଏ ଦୁନିଆର ଲୋକ ଖାଲି ସାଜସଜ୍ଜା ଦେଖିବାକୁ ଯାଆନ୍ତିନି, ଅନେକ କଳାପ୍ରେମୀ ଲୋକ ଅଛନ୍ତି। 100 କିଲୋମିଟର ଦୂର, 150 କିଲୋମିଟର ଦୂର ବି ଆସନ୍ତି ନାଟକ ଦେଖିବା ପାଇଁ, କିଛି ସମୟ ହଜିଯିବା ପାଇଁ 4 ଘଣ୍ଟା ନାଟକରେ। ସେ ଜିନିଷଟା ଆଉ ପାଉନାହାନ୍ତି। ତାପରେ ସେଥିପାଇଁ ବି ମୁଁ ଯେହେତୁ ଗୋଟେ ମାଲିକ ହେଇଛି ଆଜି, ମୁଁ ସେଇଟା କିଛି କହିବାକୁ ଚାହୁଁନି, ମାଲିକମାନେ ବି ଦାୟୀ ସେଥିପାଇଁ। ସିଏ କଲା ଏଇଟା, ମୁଁ କରିବି ଏଇଟା। Cut your coat according to your cloth. ଯେତିକି ଚୁନା ସେତିକି ପିଠା। ଆଉ ଜମିବାଡ଼ି ବିକିଦେବା, ସେଠୁ ପଇସା ଆଣିବା, ତ କଣ୍ଟେଷ୍ଟ କରିବା। ଆଉ ଯାତ୍ରାଟା ଗୋଟେ ଭାରି ନିଶା ଲୋକଙ୍କର। ଯେ ମାଲିକ ଥରେ ହେବ, ସିଏ ସବୁବେଳେ ଚାହିଁବ ବରଂ 10 ଲକ୍ଷ ଟଙ୍କା, 50 ଲକ୍ଷ, କୋଟିଏ ଟଙ୍କା ଲୋନ୍ ନେବ, କିନ୍ତୁ ମୋ ନାଁଟାକୁ ମୁଁ ଉଠେ। ସେଇ ଯେଉଁ ଜିଦିଟା, ସେ ନିଶାଟା ମଣିଷ ବେଳେବେଳେ ପ୍ରୋବ୍ଲେମ୍ କରିଦିଏ ନା କି? ଏ ମଦ ନିଶା, ନାରୀ ନିଶା, ଆପଣଙ୍କର ପାନ ନିଶାଠୁ ଇଏ ଯାତ୍ରା ପାର୍ଟି ନିଶା ଭାରି ନିଶା ଆଜ୍ଞା। ଆଉ ସେ ନିଶା ଯିଏ ପଶିଛି, ହୁଏତ କେତେ ଜଣ ସକ୍ସେସ୍ ହେଇଯାଆନ୍ତି, କେତେ ଜଣ ଫେଲିଓର ହେଇଯାଆନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍ ଆଜ୍ଞା। ଆଉ କ'ଣ?
ଏ ବର୍ଷ ସାର୍ଥକ ଗଣନାଟ୍ୟ କେତେ ଖଣ୍ଡ ନାଟକ ନେଇକି ଯାତ୍ରା ମଇଦାନକୁ ଓହ୍ଲାଉଛି, ଆ ନେଇ କ'ଣ କହିବେ ଦର୍ଶକ?
ଆମେ 4 ଖଣ୍ଡ ନାଟକ ଏଇ ଆମ ରିହର୍ସାଲ୍ ସାରିବୁ। ଖଣ୍ଡେ ନାଟକକୁ ଆମେ ଜଷ୍ଟ ପ୍ରିପେୟାର ରଖିଥିବୁ, ଯେଉଁ ଟିକେଟ୍ ସେଲ୍ ପଡ଼ିବ 5 ଦିନ 6 ଦିନ, ତାକୁ ଫିଲ୍ଡରେ ନେଇକି BGM କରି, ଆମ ପାଖରେ ସମୟ ବି ନାହିଁ, ଆମେ ଦୁର୍ଗା ପୂଜା ପାଖେଇ ଆସିଲାଣି, ଆମେ 4 ଖଣ୍ଡ ନାଟକ ନେଇକି ବାହାରୁଛୁ। ଆଉ
ପ୍ରଥମ କ୍ୟାମ୍ପ ଆପଣଙ୍କର କେଉଁଠି ରଖିଛନ୍ତି?
ପ୍ରଥମ କ୍ୟାମ୍ପ ଆମର ଯେଉଁଠି ଅନୁଷ୍ଠାନଟା ଆରମ୍ଭ ହେଇଛି, ସେଇ ଗାଁର କମିଟି ମାନେ ଆମକୁ ଅଫର୍ ଦେଇଛନ୍ତି ଯେ ଆମ ଏଇଠି 3 ଦିନ ପ୍ଲେ କରିବେ।
ଆମେ କିଛି ଡିମାଣ୍ଡ କରେ, ଆମେ ଆପଣଙ୍କୁ ଖୁସି ଦେବୁ। ଆମେ ବି ନାଟକ ଗୁଡ଼ାକ ଏଇଠି ମାଜି ହେଇଯିବ, ଯେହେତୁ ଝୁଣ୍ଟି ଯେତେ ରିହର୍ସାଲ୍ କଲେ ବି ଦର୍ଶକ ଆଗରେ ଟିକେ ଝୁଣ୍ଟି ହେବେ। କ୍ୟାମ୍ପ ଦୁଇ ଚାରିଟା କ୍ୟାମ୍ପ, ତେଣୁକରି ଆମେ ଦୁଇଟା ଏଇଠି ଗୋଟେ କ୍ୟାମ୍ପ ଫ୍ରି ସେଲ୍ ଟାଇପ୍ର କରି, ନହେଲେ ଟିକେଟ୍ ସେଲ୍ ଟାଇପ୍ର କରି ଏଇଠୁ ବାହାରିବୁ। ତାପରେ ଆଉ ପାଖରେ ଗୋଟେ କମିଟି ଆସିଥିଲେ ଆମ ପାଖକୁ, ମେଣ୍ଢାଶାଳ କମିଟି ଦୁର୍ଗା ପୂଜା, ନହେଲେ ଅନେକ ଅଫର୍ ଆସିଛି, ଦେଖିକି କେଉଁଠି ଗୋଟେ ପ୍ଲାନିଂ କରି ବାହାରିବୁ ଆଉ ଗୋଟେ ରୁଟ୍ ତିଆରି କରିବୁ ଆଉ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀକ୍ଷେତ୍ର ଗଣନାଟ୍ୟ ଯିଏ ମୋ ଗହଣରେ ଅଛନ୍ତି ଯାତ୍ରା ପ୍ରେମୀ, ଯେତେବେଳେ ନାଟକ ରିହର୍ସାଲ୍ ଚାଲିଛି, ଆସନ୍ତୁ ତାଙ୍କୁ ପଚାରିବା କ'ଣ ନାଟକ ରିମର ବିଷୟରେ କହୁଛନ୍ତି ଆଉ କ'ଣ ସାର୍ଥକ ଗଣନାଟ୍ୟରୁ ଆଶା ରଖିଛନ୍ତି। ଆମ ଚ୍ୟାନେଲକୁ ସ୍ୱାଗତ ଆଜ୍ଞା।
ମୁଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆଉ ମୋ ଘର ଏଇ ପିତାପଲ୍ଲୀ। ମୁଁ ନାଟ୍ୟପ୍ରେମୀ। ଯେଉଁଠି ରିହର୍ସାଲ୍ ହେଉ ବା ଯାତ୍ରା କେଉଁଠି ପଡ଼େ, ମୁଁ ମୋର 65 ବର୍ଷ ଭିତରେ ମୁଁ ଯାତ୍ରା ସଦାବେଳେ ଦେଖିବାକୁ ଭଲ ପାଏ। ଆଉ ଏଇଠି ଯେଉଁ ରିହର୍ସାଲ୍ ଚାଲିଛି 15 ଦିନ ହେଲା, ପ୍ରାୟ ମୁଁ ରେଗୁଲାର ଆସୁଛି। ଦୁଇ ଜଣ ଡାଇରେକ୍ଟର ଅଛନ୍ତି, ଜଣେ ତୁଷାର ପଟ୍ଟନାୟକ ଆଉ ଜଣେ ଆମର ହେଉଛନ୍ତି ମଳୟ ସାର୍। ଖୁବ୍ ଭଲ ଡାଇରେକ୍ସନ୍ ଦେଉଛନ୍ତି ଏବଂ ତାଙ୍କର ଷ୍ଟେଜ୍ କମ୍ପୋଜିସନ୍ ମୁଁ ଯାହା ଦେଖୁଛି ନାଟକ ଅବଶ୍ୟ ଅନଟାଇଟେଲ୍, ମୁଁ ଏପର୍ଯ୍ୟନ୍ତ କିଏ ଟାଇଟେଲ୍ କହୁନା, ପ୍ରକାଶ କରୁନାହାନ୍ତି, ଅନଟାଇଟେଲ୍ ନାଟକ। କିନ୍ତୁ ଯେତିକି ଯେଉଁ ନାଟକ ଦୁଇଟା ମୁଁ ଦେଖି ସାରିଲାଣି, ଡାଇରେକ୍ଟରଙ୍କର କମ୍ପୋଜିସନ୍ ବହୁତ ବଢ଼ିଆ ଲାଗୁଛି, ବହୁତ ହାର୍ଟ ଟଚିଂ ଲାଗୁଛି। ନିଶ୍ଚିତ ମୁଁ ଆଶା କରୁଛି ଏ ନାଟକ ନିଶ୍ଚୟ ଫଳପ୍ରଦ ହେବ ଏବଂ ଦର୍ଶକ ମହଲରେ ଆଦୃତ ହେବ।
ଯେ ଯାତ୍ରା ପ୍ରେମୀ ଠିକ୍ ମନୋରଞ୍ଜନ ପାଇବେ ବୋଲି ଆଶା ରଖିବା ସାର୍ଥକ ଗଣନାଟ୍ୟ?
ହଁ, ସିଓର। କାହିଁକିନା ଯେଉଁ ଭଳିଆ କମ୍ପୋଜିସନ୍, ଯେଉଁ ଭଳିଆ ଡାଇରେକ୍ସନ୍, ତାପରେ ଯେଉଁ କଳାକାରମାନେ ଅଛନ୍ତି ସେମାନେ ପ୍ରାୟ ନୂଆ ନୁହନ୍ତି, ବିଭିନ୍ନ ପ୍ରକାର ପାର୍ଟିରେ ଥିଲେ, ମାନେ କଲେକ୍ସନ୍ ହେଇଛନ୍ତି, ଲେଟ୍ରେ କଲେକ୍ସନ୍ ହେଇଛନ୍ତି, କିନ୍ତୁ ଭଲ ପ୍ରଡକ୍ସନ୍ ଦେଉଛନ୍ତି ମୁଁ ଯେତିକି ଅନୁମାନ କରୁଛି ରିହର୍ସାଲ୍ ଦେଖିକିରି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you sir.
ସାର୍ଥକ ଗଣନାଟ୍ୟ ମୋ ଗହଣରେ ଯିଏ ଅଛନ୍ତି ଆପଣମାନଙ୍କ ଅତି ପରିଚିତ ନାଟ୍ୟକାର ମଳୟ ସାର୍ ଯେତେବେଳେ ଅଛନ୍ତି ଆମ ଗହଣରେ, ଆସନ୍ତୁ ପଚାରିବା କ'ଣ ନାଟକ ନେଇ କ'ଣ କହୁଛନ୍ତି ଆଉ ନାଟକ ବିଷୟବସ୍ତୁ ଉପରେ କ'ଣ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କୁ ଧନ୍ୟବାଦ ନବବାବୁ। ଆମେ ଗୋଟେ ପାରିବାରିକ କାହାଣୀ ନେଇଛୁ, ଆପାତତଃ ତାର ଟାଇଟେଲ୍ ଏପର୍ଯ୍ୟନ୍ତ ସ୍ଥିର ହେଇନି, କିନ୍ତୁ ଗୋଟେ ଭଲ ପାରିବାରିକ କାହାଣୀ ନେଇଛୁ। ପାରିବାରିକର ସମସ୍ୟା, ଆଜିକାଲି ପ୍ରତ୍ୟେକ ପରିବାର ଭିତରେ ଛୋଟ ବଡ଼ ସମସ୍ୟା ଲାଗି ରହିଛି, ସେଇ ସମସ୍ୟାକୁ ନେଇ ଆମେ ନାଟକ କରୁଛୁ। ଯାହା ହଉ, ଯାତ୍ରା ତ ବିଶେଷ କରି ଟିକେ ଟ୍ରାଜେଡ଼ି ଦରକାର, ତେଣୁ ଆମେ ଭରପୁର ଟ୍ରାଜେଡ଼ି ରଖିଛୁ, ଭରପୁର କମେଡ଼ି ରଖିଛୁ ନାଟକ ଭିତରେ। ଆମେ ଆଶା ରଖୁଛୁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏ ଯାତ୍ରା ନାଟକ ଭଲ ଲାଗିବ, କାରଣ ଆମେ ଟିକେ ପୁରାତନ କାହାଣୀରୁ ଟିକେ ହଟିକିରି କରିଛୁ, ଟିକେ ସ୍ୱତନ୍ତ୍ର କରିଛୁ ଏ କାହାଣୀରେ। ସେଥିପାଇଁ ଆମେ ଭାବୁଛୁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ଦେବ। କେବଳ ମନୋରଞ୍ଜନ ଦେବନି, କିଛି ଶିଖିବା ପାଇଁ ଗୋଟେ ଖୋରାକ ବି ଦେବ।
ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସେ, ବହୁ ଯାତ୍ରା ପ୍ରେମୀ ପ୍ରଶ୍ନ କରିଛନ୍ତି, ଏ ବର୍ଷ ଯେତେ ନାଟକ ହେଇଛି କମେଡ଼ି ସଂଖ୍ୟାଟାକୁ ପୁରା ହ୍ରାସ କରିଦେଇଛନ୍ତି, ମାନେ ପୁରା କମେଇ ଦେଇଛନ୍ତି, ଯେଉଁଟାକି ନାଟକ ମାଧ୍ୟମରେ କମେଡ଼ି ପାଉନାହାନ୍ତି ଦର୍ଶକ, ଯେଉଁ ଖାଲି କାନ୍ଦିବେ ଏଇ ସବୁ ନେଇକି ଥିମ୍ ନେଇକି ଆସୁଛନ୍ତି। ଆ ନେଇ କ'ଣ କହିବେ?
ନା ନାଇଁ, ଦର୍ଶକ ଆଉ ଯେତେବେଳେ ଯାତ୍ରା ହେଉଛି ଗୋଟେ ସବୁଠାରୁ ଓଡ଼ିଶାରେ ଯାତ୍ରା ହେଉଛି ସବୁଠାରୁ ବୃହତ୍ତମ ମନୋରଞ୍ଜନ ଗଣମାଧ୍ୟମ। କେବଳ ଦର୍ଶକଙ୍କୁ ସେ ମନୋରଞ୍ଜନ ଦିଏନି, ଦର୍ଶକମାନଙ୍କୁ କିଛି ଭଲ କଥା ଶିଖେଇଥାଏ ବି। ଆଉ ଏଥିରେ ହାସ୍ୟରସ ରହିବା ନିହାତି ଆବଶ୍ୟକ, କାରଣ ଏବେ ତ ବହୁତ ଭଲ କମେଡ଼ିଆନ୍ ସବୁ ବାହାରିଲେଣି, ତେଣୁ କାହିଁ କମେଡ଼ି ନାଟକମାନେ କମେଇ ଦେଉଛନ୍ତି ସେ କଥା ତ ମୁଁ କହିପାରିବିନି, କିନ୍ତୁ ଆପାତତଃ ମୋ ନାଟକରେ ମୁଁ ଯେତିକି କାନ୍ଦ ରଖିଛି ସେତିକି ହସ ବି ରଖିଛି।
ଆଉ ଗୋଟେ କଥା ସାର୍, ଏବେ ଏଇ ବର୍ଷ ଆମେ ଦେଖିଲୁ କିଛି ଭିଲିଆନ ମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଏନି, ସବୁ ୟଙ୍ଗ ପିଲାଙ୍କୁ ନେଇକି ଯେଉଁ ଆଣ୍ଟି ହିରୋ ଯେଉଁ ଟାଇପ୍ର, ସେଇ ଟାଇପ୍ର କ୍ୟାରେକ୍ଟରକୁ ବେଶୀ ପ୍ରାଧାନ୍ୟ ଦିଆ, ଆ ନେଇ କ'ଣ କହିବେ?
ନବବାବୁ, ଏ ଭିଲିଆନ ମାନଙ୍କ କଥା ଉଠିଲେ ମୁଁ ଏଇଠି ଗୋଟେ କଥା କହିବି ଯେ ଆପଣମାନେ ଦେଖନ୍ତୁ, ଆଜିର ଦିନରେ ବି ଆମେ 2018 ମସିହାରେ ନାଟକ କରୁଛେ, ଦେଖିବେ ଅନେକ ପୋଷ୍ଟର, ଅନେକ ଫେସବୁକ୍ ଆକାଉଣ୍ଟ ଭିଲିଆନ ମାନେ ସବୁ ଆଁ କରୁଛନ୍ତି। ଇଏ କାହିଁ ତୁମେ ଆଁ କରୁଛ, କ'ଣ ଦୁନିଆଟାକୁ ଖାଇଦେବ? ମାନେ ଇଭିନ୍ ଓଡ଼ିଶାର ବଡ଼ ବଡ଼ ଭିଲିଆନ ମାନେ ସବୁ ଆଁ କରିକିରି ଜିଭ ଦେଖେଇ ଦାନ୍ତକୁ ଦେଖେଇକି ସବୁ ଠିଆ ହେଇଛନ୍ତି। ସେ ଭିଲିଆନ ମାନେ କାହିଁ ଆଁ କରନ୍ତି ମୁଁ ବୁଝିପାରେନି। ନାଟକରେ ଗୋଟେ ଖଳ ଚରିତ୍ର ଦରକାର, ତା ପାଇଁ ଗୋଟେ ରେପୁଟେଡ଼ ଲୋକଟେ ଦରକାର ନାହିଁ। ହୁଏତ ସେ କମେଡ଼ିଆନ ବି ଖଳ ଚରିତ୍ର ହେଇପାରେ, କିନ୍ତୁ ନା ଏ କଳାକାର ଏକଥା ବୁଝୁଛନ୍ତି ନା ଏ ଦର୍ଶକ ବି ଏକଥା ବୁଝୁଛନ୍ତି। ସେମାନେ ଚାହୁଁଛନ୍ତି ଗୋଟେ ଭିଲିଆନ ମାନେ ନିହାତି ଖଣ୍ଡାଟେ ଧରିଥିବ, ଗୋଟେ ଖଣ୍ଡା ଧରିକି ଆସିବ, ହାଣିବ, ଦୁଇଟା ରେପ୍ କରିବ, ଇଏ ନିହାତି ହେବା ଦରକାର, ନିହାତି ଭିଲିଆନ ମାନେ। କିନ୍ତୁ ମୋ ମତରେ ଏସବୁ ଭିଲିଆନକୁ, ଏମାନଙ୍କୁ ସବୁ ଭିଲିଆନ ଆଦୌ କୁହାଯିବନି। ଖଳ ଚରିତ୍ର ରହିବ ନାଟକର, ଯିଏ ସେଣ୍ଟର ପଏଣ୍ଟ, ଯିଏ ନାଟକକୁ ଟର୍ନ କରେ ବେଳେବେଳେ, ସେଇ ଚରିତ୍ର ରହିବ, ଯାହାକୁ ଆମେ ଖଳନାୟକ ବୋଲି କହିବା। ସେ ହୁଏତ ଜେଣ୍ଟସ୍ ହେଇପାରେ, ହୁଏତ ଲେଡ଼ିଜ୍ ହେଲେ ଖଳନାୟିକା ବି ହେଇପାରେ।
ଆପଣଙ୍କର ନାଟକରେ କ'ଣ ଖଳନାୟକ ଅଛନ୍ତି, କମେଡ଼ିଆନ ଅଛନ୍ତି, ସମସ୍ତଙ୍କର ଦର୍ଶକ ମନୋରଞ୍ଜନ କରିବେ ବୋଲି ଆଶା ରଖିବା?
ମୋ ନାଟକରେ ଜବରଦସ୍ତ ଖଳନାୟକ ଅଛନ୍ତି। ଏଠୁ ଖଳନାୟକର ଟକ୍କରରୁ ଏ ନାଟକ ଆରମ୍ଭ ହେଇଛି। ଜଣେ ଖଳନାୟକ ଜଣେ ଇନୋସେଣ୍ଟ ଲୋକକୁ ମର୍ଡ଼ର କରି ସେ ବଡ଼ ହେଇଛି। ତା ପୁଅ ଯେତେବେଳେ ଜାଣିଛି ଯେ ଏଇ ଲୋକଟି ମୋ ବାପା ବୋଉକୁ ମାରିଛି, ସିଏ ରିଭେଞ୍ଜ ନେବା ପାଇଁ ଯେଉଁ ମହାଭାରତ ତିଆରି କରିଛି, ତାହା ହିଁ ଆମ ନାଟକ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ। ଆଉ ଏତିକି କହିବି, ସାର୍ଥକ ଗଣନାଟ୍ୟ ଏ ବର୍ଷ ନୂଆ ଜନ୍ମ ନେଉଛି, ଗୋଟେ ଭଲ ବ୍ରାହ୍ମ ମୁହୂର୍ତ୍ତରେ ଶୁଭ ହେଇଛି। ଏହାର ଗତିପଥ ସୁଗମ ହେଉ, ପୁଷ୍ପିତ ହେଉ ଏବଂ ଦର୍ଶକମାନଙ୍କ ପାଖରେ ଭଲ ଆଦୃତ ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା।
ସାର୍ଥକ ଗଣନାଟ୍ୟ ଏମିତି ଜଣେ ମୋ ଗହଣରେ ଅଛନ୍ତି ବ୍ୟକ୍ତିତ୍ୱ, ଆସନ୍ତୁ ତାଙ୍କୁ ପଚାରିବା ଯେତେବେଳେ ସାର୍ଥକ ଗଣନାଟ୍ୟ ବିଷୟରେ କ'ଣ କହୁଛନ୍ତି।
ମୁଁ ତ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ର ପୃଷ୍ଟି, ପ୍ରଥମ କରି ପରିଚାଳକ ଲାଇନ୍କି ଆସିଛି। ସେ ପରିଚାଳକ ଲାଇନ୍ ଆସିଛି, ମୋତେ ସାର୍ଥକ ଗଣନାଟ୍ୟ ସୁଯୋଗ ଦେଇଛି। ଏଠି ମୁଖ୍ୟ ପ୍ରୟାସ ହେଲା ମୋ ପରିଚାଳନାରେ ଏଠି କିଛି ନୂଆ ପ୍ରତିଭାଙ୍କୁ ଆମେ ତାଙ୍କୁ ସୁଯୋଗ ଦେଉଛୁ। ଏଠି ସେମାନେ ଯେମିତି ଭବିଷ୍ୟତରେ ବଡ଼ ବଡ଼ କଳାକାର ହୁଅନ୍ତୁ, ବହୁତ ନୂଆ ପ୍ରତିଭାଙ୍କୁ ଦିଆହେଇଛି। ଆମର ଯିଏ ହିରୋ ଅଛନ୍ତି ସେ ଜଣେ ନୂଆ, ହିରୋଇନ୍ ବି ନୂଆ ଅଛନ୍ତି, ଏମାନଙ୍କୁ ସବୁ ପ୍ରତିଭା ଦିଆହେଉଛି। ଆହୁରି ଅନ୍ୟ କଳାକାରମାନେ ବି ଅଛନ୍ତି, ନୂଆ ଦିଆହେଇଛି। 4-5 ଜଣଙ୍କୁ ଏଠି ନୂଆ ଦିଆହେଉଛି। ସେମାନେ ଧୀରେ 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 ଏଇ ଜାଗାରେ ଯେଉଁ ଭଲ ଡିରେକ୍ଟର ରାଇଟରଙ୍କର ଯେଉଁ ଶିକ୍ଷା ମାଧ୍ୟମରେ ସିଏ ଯେଉଁ ଏ କଳାକୁ ଟିକେ ମାନେ ଏଇ କଳାର ପ୍ରତିଭାଟାକୁ ସେ ନେବେ, ଆଉ ଏଥିପାଇଁକି ତାଙ୍କୁ ସୁଯୋଗ ଦିଆହେଉଛି।
ଆଉ ଯେତେବେଳେ ଏଇ ପାର୍ଟିର ପ୍ରିପାରେସନ୍ ବିଷୟରେ ଆମ ଦର୍ଶକଙ୍କୁ କ'ଣ କହିବେ? ପାର୍ଟି କେବେ ସୁଦ୍ଧା କ'ଣ ସବୁ ପୁରା ଷ୍ଟ୍ରକ୍ଚର କାମ ସବୁ କମ୍ପ୍ଲିଟ୍ ହେଇଯିବ, ଆ ନେଇ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ଏହା କହୁଛି ଯେ ଏ ପାର୍ଟି ପୁରା ଏ କ୍ଲାସ୍ ମଡ଼େଲର ହେଉଛି, ପୁରା ଷ୍ଟିଲ୍ ଝାଲର ହେଉଛି, ଷ୍ଟିଲ୍ର ପୁରା ଷ୍ଟ୍ରକ୍ଚରଟା ହେଉଛି, ପଛପଟରେ ପ୍ରୋଜେକ୍ଟର ଲାଗୁଛି, ପୁରା ଏ କ୍ଲାସ୍ ଷ୍ଟ୍ରକ୍ଚର। କିନ୍ତୁ ଏଇଠି ଗୋଟେ ସିଷ୍ଟମ୍ ଯେ ପାର୍ଟି ଆଜିକାଲି ଯେଉଁ ଲସ୍ ଖାଉଛନ୍ତି, ଏଠି ମୋ ପରିଚାଳନାଟା ଏଇଠି ଲାଗିଛି ଯେ ସବୁ ଏଇ ଯେଉଁ ବଜେଟ୍ ମାଧ୍ୟମରେ ପାର୍ଟି ମାଲିକମାନେ ଲସ୍ ଖାଉଛନ୍ତି। ତେଣୁ ଏଠି ବର୍ତ୍ତମାନ ଗୋଟେ ନୂଆ ଢଙ୍ଗରେ ଏଠି ହେଉଛି ଯେ କି ବେଶୀ ଦିଆଯିବନି କି କମ୍ ଦିଆଯିବନି ଦରମା, ସମସ୍ତଙ୍କର ଯେତିକି ପାରିଶ୍ରମିକ ପାଇବା କଥା, ୱାଜିବ ପାରିଶ୍ରମିକ ସେତିକି ଦିଆହେଉଛି। ତେଣୁ ଏ ପାର୍ଟି ନିଶ୍ଚିତ ଭାବରେ ସକ୍ସେସ୍ ହେବ ଏବଂ ମାଲିକ ଯିଏ ପ୍ରଯୋଜକ ଅଛନ୍ତି ସିଏ ବି ପ୍ରଫିଟେବୁଲ୍ ହେବେ। ଆଉ ଆମ ପାର୍ଟି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ଆମର କାରିଗରମାନଙ୍କୁ ଲଗେଇ କାମ କରୁଛୁ, ଚେଷ୍ଟା କରୁଛୁ ଆମେ ଅକ୍ଟୋବର 10 ସୁଦ୍ଧା ଆମ ପାର୍ଟି ଫିଲ୍ଡରେ ପ୍ଲେ କରିବୁ।
ଆଚ୍ଛା, ଯେଉଁ ପ୍ରଯୋଜକ ରହିଛନ୍ତି, ପ୍ରଯୋଜକଙ୍କ କହିବେ, ପ୍ରଯୋଜକଙ୍କର କ'ଣ ଆଶା ଥିଲା ଆଉ କ'ଣ ତାଙ୍କ ପରିଚୟ ଟିକେ ଆମ ଦର୍ଶକଙ୍କୁ କହିବେ।
ଆମର ଯିଏ ପ୍ରଯୋଜକ ଅଛନ୍ତି ସିଏ ଜଣେ ରାଇଟର ନିହାରଞ୍ଜନ ସ୍ୱାଇଁ। ତାଙ୍କର ଆଶାଟା ତ ସିଏ ତ ମୋ ସାଙ୍ଗରେ ବହୁତ ଦିନର କୋଅପରେସନ୍, 5 ବର୍ଷ ମିନିମମ୍ ପରିଚିତ ତାଙ୍କ ସହିତ। ସେ ବହୁତ ଦିନ ତାଙ୍କର ଆଶା ଥିଲା ଗୋଟେ ନାଟ ପାର୍ଟି କରିବେ, ଯେହେତୁ ସେ ଜଣେ ରାଇଟର ଥିଲା ଏବଂ ସିଏ ମୋ ପାଖରୁ ବହୁତ ସଜେସନ୍ ମାଗିଛନ୍ତି ଏବଂ ବହୁତ ଦିନ ହେଲା ପ୍ରୟାସ ଚାଲିଥିଲା। ଏଇଟା ଆଜିକା ପ୍ରୟାସରେ ଯାତ୍ରା ପାର୍ଟି ହେଇନି, ଏଇଟା 4 ବର୍ଷ ହେଲା ଆମ ଭିତରେ ଗୋଟେ ଚାଲିଛି ଯେ ଗୋଟେ ନାଟ ପାର୍ଟି ହେବ, ଏମିତିକା ହେବ, ଏଇ ସିଷ୍ଟମରେ ହେବ, ଯେଉଁ ବଜେଟ୍ ଯେଉଁ ଲସ୍ ହେଉଛି, ନାଟ ପାର୍ଟି ଲସ୍ ହେଉଛି, ଯେ ସେଇଟା ଆକ୍ଚୁଆଲି ଯାତ୍ରା ପାର୍ଟି ଗୋଟେ ଲସ୍ ଆଇଟମ୍ ନୁହେଁ ବୋଲି ତ ଏଇଟା ଗୋଟେ ପ୍ରୁଭ୍ କରିବା ପାଇଁକା ବି ଆମ ଭିତରେ ଗୋଟେ ପ୍ରୟାସ ଅଛି, ପ୍ରଯୋଜକଙ୍କର ବି ସେଇ ପ୍ରୟାସ ଅଛି ଏବଂ ଉନ୍ନତ ମାନର ନାଟଟାକୁ ଟିକେ ମାର୍କେଟକୁ ଛାଡ଼ିବେ, କିଛି ମାନେ ଯେଉଁ ଭଲ ମେସେଜ୍ ଯେଟା ଶିକ୍ଷା ଅଛି ନାଟକରେ, ସେଇ ଜିନିଷଟାକୁ ସ୍ପ୍ରେଡ଼୍ କରିବା ପାଇଁକା ତାଙ୍କ ଚିନ୍ତାଧାରା ଅଛି ଆଉ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ ଆଜ୍ଞା।
ଏମିତି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆମେ ସମସ୍ତ ଛୋଟ ବଡ଼ କଳାକାରଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଉତ୍ସାହିତ କରୁଥାନ୍ତୁ ଏବଂ ଯାତ୍ରାର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।